ଶିଶୁମାନେ, ତୁମେମାନେ ତ କୋନ୍ ବିଷୟରେ ଶିଖିଲ ଏବଂ କୋନ୍ ବିଷୟରେ ମଧ୍ୟ ଏଇଟା କୋନ୍ ମଧ୍ୟ ଜାଣିଲ। କୋନ୍ କାହାକୁ କୁହାଯାଏ ନା ଯାହାର ଶୀର୍ଷ, ଗୋଟେ ତଳ, ଗୋଟେ ସମତଳ, ଗୋଟେ ବକ୍ରଧାର, ସେଇଟା କୋନ୍ ବୋଲି ଜାଣିଲେ। ତ ଆମେ ବର୍ତ୍ତମାନ ଜାଣିବା ସିଲିଣ୍ଡର ବିଷୟରେ। ଯେ ସିଲିଣ୍ଡର କ'ଣ, ସିଲିଣ୍ଡର କାହାକୁ କୁହାଯାଏ, ସିଲିଣ୍ଡର କ'ଣ କ'ଣ ଥାଏ, ସେଇ ବିଷୟରେ ଜାଣିବା। ଯେ ତୁମେ ଜାଣିଛ ଏଇଟା ଏକ ଘନବସ୍ତୁ ଅଟେ। କିପରି? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ। ଉଚ୍ଚତା ନିଶ୍ଚିତ ଥିବ, କିନ୍ତୁ ତ୍ରିମାତ୍ରିକ ଦ୍ୱିମାତ୍ରିକ ବସ୍ତୁର ଉଚ୍ଚତା ନଥାଏ। କିନ୍ତୁ ଏଇଟା ତ ତ୍ରିମାତ୍ରିକ ବସ୍ତୁ ସିଲିଣ୍ଡର ଅଟେ। ତ ସିଲିଣ୍ଡର କୋଉ କୋଉ ଜିନିଷ ଆକାର ସିଲିଣ୍ଡର ସବୁ ଅଛି ନା ଅମୁଲ ଡବା ଦେଖିଛ? ଅମୁଲ ଡବା ଯେମିତି ସିଲିଣ୍ଡର ଆକାରରେ ଥାଏ। ରୁଲ ବାଡ଼ି ଦେଖିଛ? ରୁଲ ବାଡ଼ି ମଧ୍ୟ ସିଲିଣ୍ଡର ଆକାରରେ ଥାଏ। ଓ କାଠଗଣ୍ଡି ଦେଖିଛ? କାଠଗଣ୍ଡି କେମିତି ଗୋଲ ଆକାର ଥାଏ, ସେଇଟା ହେଲା ମଧ୍ୟ ଏକ ସିଲିଣ୍ଡର। ତାହେଲେ ଏବେ ଜାଣିଲ ସିଲିଣ୍ଡର ଆକାର କ'ଣ କ'ଣ ବସ୍ତୁ ଅଛି। ଅମୁଲ ଡବା, ରୁଲ ବାଡ଼ି, କାଠଗଣ୍ଡି ଏସବୁ ତ କ'ଣ ସିଲିଣ୍ଡର ଆକାରର ବସ୍ତୁ ଅଟେ। ଦେଖ, ମୁଁ ତୁମକୁ ବର୍ତ୍ତମାନ ଦେଖାଉଛି, ଏଇଟା ଏକ କ'ଣ ସିଲିଣ୍ଡର। ତୁମେ ତ ଘରେ ରୋଷେଇ ହେଉଛି, ଯେଉଁ ଗ୍ୟାସରେ ରୋଷେଇ ହେଉଛି, ସେଇଟା ମଧ୍ୟ ଏକ ସିଲିଣ୍ଡର। ତ ସିଲିଣ୍ଡର କ'ଣ ଥାଏ ଦେଖ, ଏଇଟା ଏଇଭଳିଆ ଅଛି ଚିତ୍ର। ଏଇଟା ଏକ ସିଲିଣ୍ଡର ଅଟେ। ଦେଖ, ଉପର ଧାରଟା ତାର କ'ଣ? ଏଇ ଧାରଟା ଗୋଲ ଆକାରରେ ଅଟେ। ତେଣୁକରି ଏଇଟା ବକ୍ର ଧାର, କ'ଣ ବକ୍ର ତଳ ଅଟେ। ଏଇଟା ମଧ୍ୟ ବକ୍ର ତଳ ନା, ଆମେ ଯଦି ରଖିବା ଆଗକୁ ବଢ଼େଇବା, ଏଇଟା ଗୋଟେ ବକ୍ର ତଳ ଅଟେ। ତ ଏହାର ଆଉ କିଛି ତଳ ଅଛି। ଦେଖ, ଏଇଟା ସମତଳ ଆକାରରେ ରହିଲା, ଯୋଉଟା ତଳେ ରହିପାରିବ। ଦେଖ, ଏଇଟା ଏକ ସମତଳ ଅଟେ। ତାହେଲେ ସମତଳ, ଗୋଟେ ସମତଳ ଏପଟେ ଅଛି, ତ ଏଇପଟୁ ମଧ୍ୟ ଆମେ ରଖିପାରିବା। ଏଇଟା ମଧ୍ୟ ଆଉ ଗୋଟେ ସମତଳ ହେଇପାରିବ। ତା ସିଲିଣ୍ଡରରେ ଆମେ ଜାଣିଲେ କ'ଣ ଯେ ଗୋଟିଏ ବକ୍ରତଳ, ସମତଳ ଦୁଇଟି ଏବଂ ବକ୍ରଧାର କ'ଣ? ଦେଖ, ସମତଳରେ ଯେଉଁ ଧାରା ଅଛି, ଗୋଲ ଆକାରର ଧାର ଅଛି, ଏଇଟା କ'ଣ ବକ୍ର ଧାର ହେବ। ତାହେଲେ ଏପଟେ ଯଦି ଗୋଟେ ବକ୍ରଧାର, ଏପଟେ ବି ସେମିତି ଗୋଟେ ବକ୍ରଧାର ହେବ। ତାହେଲେ ଆମେ ଜାଣିଲେ ଏପଟେ ଗୋଟେ ସମତଳ, ଏପଟେ ଗୋଟେ ସମତଳ, ଦୁଇଟି ସମତଳ। ବକ୍ର ତଳ ସେମିତି ଗୋଟେ, ଏଇଟା ହେଲା ବକ୍ର ତଳ ଏବଂ ବକ୍ର ଧାର ମଧ୍ୟ ଦୁଇଟି। ତାହେଲେ ଏଇଠି କ'ଣ, ଏଇଟା କ'ଣ ଆମେ ଜାଣିଲେ? ସିଲିଣ୍ଡର। ଦେଖ, ଏଇଟା ଯଦି ଗୋଟେ ସିଲିଣ୍ଡର ହୁଏ, ଏଇଟା ଏପଟ ଧାର ଅଟେ, ଏଇଟା ଏପଟ ପାର୍ଶ୍ୱ ଅଟେ। ତ ଏଇପଟ ପାର୍ଶ୍ୱରେ ଦେଖିବା, ଏଇପଟ ଏଇଟା ସମତଳ ଆକାରରେ ରହିପାରିବ ଏଇଟା ତଳେ। ତ ଏଇଟା କେତୋଟି ସମତଳ? ଗୋଟେ ସମତଳ। ବକ୍ରଧାର କେତୋଟି ନା ୟାର ଧାର ସଂଖ୍ୟା ଗୋଟିଏ। ତ ଏଠି ବକ୍ର ଆକାର ଧାର ଏଇଟା ହେବ, ତ ଏଇଟା ଗୋଟିଏ ବକ୍ରଧାର। ଏବଂ ଏଇପଟ ପାର୍ଶ୍ୱକୁ ଆସିବା, ଏପଟ ମଧ୍ୟ ଦେଖ, ଏଇଟା ଗୋଟେ ତଳ ଅଟେ, ଏଇଟା ମଧ୍ୟ ରଖିପାରିବା। ଏଇଟା ଗୋଟେ କ'ଣ ସମତଳ ଅଟେ। ଏବଂ ବକ୍ରଧାର କ'ଣ? ଏଠି ମଧ୍ୟ ଗୋଟେ ଧାର ଅଛି, ତାହେଲେ ଏଇଟା ଗୋଟେ ବକ୍ରଧାର। ତାହେଲେ ଆମେ ପାଇଲେ ସିଲିଣ୍ଡରରେ କ'ଣ ସମତଳ କେତୋଟି ନା ଏପଟେ ଗୋଟେ, ଏପଟେ ଗୋଟେ ସମତଳ। ତାହେଲେ ସମତଳ ସଂଖ୍ୟା କେତେ? ଦୁଇଟି। ଏବଂ ବକ୍ରତଳ କେତୋଟି ପାଇଲେ ନା ଗୋଟିଏ ତଳ, ଗୋଟିଏ ବକ୍ରତଳ ପାଇଲେ, ଯୋଉଟା ଉପରି ପଟଟା, ଏଇଟା ହେଲା ବକ୍ରତଳ। ତାହେଲେ ବକ୍ରତଳ ସଂଖ୍ୟା କେତେ ନା ଗୋଟିଏ। ତାହେଲେ ମୁଁ ତୁମକୁ ଯଦି ପଚାରିବି କେତୋଟି ତଳ ଅଛି ସିଲିଣ୍ଡରରେ, ତାହେଲେ ସିଲିଣ୍ଡର ତଳ ସଂଖ୍ୟା ହେଲା ସମତଳ ଦୁଇଟି, ବକ୍ରତଳ ଗୋଟିଏ। ତାହେଲେ କେତୋଟି ସଂଖ୍ୟା ହେଲା ମୋଟ? ତଳ ସଂଖ୍ୟା ହେଲା ତିନୋଟି। ତାହେଲେ ବକ୍ରତଳ କେତେ? ଗୋଟିଏ। ସମତଳ କେତେ? ଦୁଇଟି। ଏବଂ ବକ୍ରଧାର କେତେ? ବକ୍ରଧାର ହେଲା ଦୁଇଟି ବକ୍ରଧାର। ତାହେଲେ ଆମେ ଜାଣିବା କେମିତି ସିଲିଣ୍ଡର କାହାକୁ କୁହାଯାଏ ନା ଯେଉଁ ଘନବସ୍ତୁର ଯଦି ବକ୍ରତଳ ଗୋଟିଏ ଥିବ ଏବଂ ସମତଳ ଦୁଇଟି ଥିବ ଏବଂ ବକ୍ରଧାର ସଂଖ୍ୟା ଦୁଇଟି ଥିବ, ତାହା ଏକ ସିଲିଣ୍ଡର ଅଟେ। ଏବଂ ଏଠି ସିଲିଣ୍ଡର ଉଚ୍ଚତା ଜାଣିବା। ଦେଖ, ଏଇଟା ଯଦି ଗୋଟେ ସିଲିଣ୍ଡର ହୁଏ, ଏଇଟା ତ କିଛି ଉଚ୍ଚତା ନା, କିଛି ଉଚ୍ଚତା ଅଛି। ଏଇଟା ତ ଏତିକି ବଡ଼ ଦେଖାଯାଉଛି ନା, ଏଇଟା ତ କିଛି ଉଚ୍ଚତା ନା ସିଲିଣ୍ଡର, ଏଇଟା ତ ଉଚ୍ଚତା ହେବ ନା। ତ ଏଇଟା ଉଚ୍ଚତା ଅଟେ ସିଲିଣ୍ଡରର। ତାହେଲେ ଏଇଟା ଏକ ଘନବସ୍ତୁ ଅଟେ। ଏ ବୁଝିପାରିଲ? ତୁମକୁ ଯଦି ପ୍ରଶ୍ନ ଆସିବ ବା ପଚରାଯିବ ସିଲିଣ୍ଡରର ବକ୍ରଧାର ଏବଂ ସମତଳ ମିଶି କେତୋଟି, ସିଲିଣ୍ଡର ବକ୍ରଧାର କେତୋଟି? ଆମେ ଜାଣିଲେ ସିଲିଣ୍ଡର ବକ୍ରଧାର ହେଲା ଦୁଇଟି। ସିଲିଣ୍ଡରର ସମତଳ କେତୋଟି ନା ସମତଳ ହେଲା ଦୁଇଟି। ତାହେଲେ ବକ୍ରଧାର ଓ ସମତଳ ମିଶି କେତୋଟି ନା ଚାରୋଟି। ତାହେଲେ ଦେଖ, ଏଇ ସିଲିଣ୍ଡରର ଶୀର୍ଷ ଅଛି କି? ଶୀର୍ଷ ନାହିଁ। ତାହେଲେ ଏଇଠି ଆମେ ଜାଣିଲେ, ଧାର ସଂଖ୍ୟା ଜାଣିଲେ, ସମତଳ ଜାଣିଲେ, ବକ୍ରତଳ ଜାଣିଲେ, ଏହା ଏକ ସିଲିଣ୍ଡର ଅଟେ। ତୁମକୁ ଖାଲି ମନେ ରଖିବା ପାଇଁ ପଡ଼ିବ ଯେ କେତୋଟି ବକ୍ରତଳ, କେତୋଟି ସମତଳ, କେତୋଟି ବକ୍ରଧାର ଏବଂ ମୋଟରେ କେତୋଟି ତଳ ସଂଖ୍ୟା ଅଛି। ଏ ବିଷୟରେ ଏବେ ଜାଣିପାରିଲେ ସିଲିଣ୍ଡର ବିଷୟରେ। ତ ସିଲିଣ୍ଡର ଉଦାହରଣ କ'ଣ କ'ଣ? ଅମୁଲ ଡବା, ରୁଲ ବାଡ଼ି, କାଠଗଣ୍ଡି। ତ ଏଇଟା ଦେଖ, ଏଇଟା କ'ଣ ଅଟେ? ଗୋଟେ ଡବାଟେ ଅଟେ। ତାହେଲେ ଏଇଟା କ'ଣ, କୋଉ ଆକାର ଦେଖାଯାଉଛି? ଏଇଟା ଏକ ସିଲିଣ୍ଡର ଆକାର ଦେଖାଯାଉଛି। ଏଇଟା ତଳ ଅଛି, ବକ୍ରତଳ ମଧ୍ୟ ଅଛି, ସମତଳ ଅଛି, ଏପଟେ ମଧ୍ୟ ବକ୍ରତଳ ଅଛି ନା ନାଇଁ? ତାହେଲେ ଧାର ସଂଖ୍ୟା ମଧ୍ୟ ଅଛି। ତାହେଲେ ଏବେ ଜାଣିପାରିଲ ସିଲିଣ୍ଡର ବିଷୟରେ। ତାହେଲେ ଆମେ ଆଗକୁ ଯିବା, ଆଉ ଗୋଟେ ଘନବସ୍ତୁ ବିଷୟରେ ପଢ଼ିବା। ସେମିତି ଶିଶୁମାନେ, ତୁମେମାନେ ତ ସିଲିଣ୍ଡର ବିଷୟରେ ଜାଣିଲ, କୋନ ବିଷୟରେ ଜାଣିଲ। ଏବେ ଆମେ ଜାଣିବା ଗୋଲକ ବିଷୟରେ। ଗୋଲକ କିପରି, ଗୋଲକ କାହାକୁ କୁହାଯାଏ? ତୁମେମାନେ ଦେଖ, ବର୍ତ୍ତମାନ ଏଇଟା କ'ଣ ଦେଖିପାରୁଛ?
ଏଇଟା ବଲ୍ ଅଟେ, କ୍ରିକେଟ ବଲ୍ ତୁମେମାନେ ଖେଳୁଥିବ ସମସ୍ତେ। ଏଇଟା କ୍ରିକେଟ ବଲ୍ ଅଟେ। ଏଇଟା ଏକ ଗୋଲକ ଅଟେ। ଗୋଲକ ଆଉ ବୃତ୍ତ ଦୁଇଟା ଅଲଗା ପ୍ରକାର। ଗୋଲକ ହେଲା ଯାହାର ସମ୍ପୂର୍ଣ୍ଣ ପାଟ ଯେଉଁ ଆଡ଼ୁ ଦେଖିଲେ ଗୋଲ ଦେଖାଯାଉଥିବ, ଏହା ଏକ ଗୋଲକ ଅଟେ। ତ ଏଇଟା ଦେଖ, ଏଇଟା ଏକ ବଡ଼ ଆକାରର ବଲ୍ ଅଟେ। ତ ଦେଖ, ଏଇଟା କ'ଣ? ଫୁଟବଲ ଦେଖୁଛ। ତାହେଲେ ତୁମେ ଜାଣିଛ ଗୋଲକ କ'ଣ କ'ଣ ସବୁ ଜାଣିଲ। ଏ କାଚ ଗୋଲି ଦେଖିଛ, କେତେ ଛୋଟ ଛୋଟ କାଚ ଗୋଲି, ସେଇଟା ମଧ୍ୟ ଗୋଲକ। ଫୁଟବଲ ବଲ୍ ମଧ୍ୟ ଏକ ଗୋଲକ। କ୍ରିକେଟ ବଲ୍ ମଧ୍ୟ ଦେଖେଇଲି, ସେଇଟା ଏକ ଗୋଲକ ଏବଂ ଭଲିବଲ ମଧ୍ୟ ଏକ ଗୋଲକ ଅଟେ। ତାହେଲେ ଆମେ ଏ ବିଷୟରେ ଜାଣିବା ଏଇଟା କିପରି ଏକ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ ମଧ୍ୟ ଜାଣିବା ଯେ ଇଏର କ'ଣ କ'ଣ ଅଛି। ଯେମିତି ଆମେ ସିଲିଣ୍ଡର କୋନ ପଢ଼ିଲେ, ସେମିତି ଏଇଟାରେ କ'ଣ କ'ଣ ଅଛି ଆମେ ଜାଣିବା। ଦେଖ, ଏଇ ବଲ୍ଟାକୁ ମୁଁ ଯଦି ରଖିବି, ଯେଉଁ ପାଖରେ ରଖିବି, ଏ ତ ସେଇଭଳି ରହିବ ନା? ତ ଯେଉଁଠି ଆମକୁ ରଖିବି, ଏଇଟା ଗଡ଼େଇଲେ ମଧ୍ୟ ଗଡ଼ିବ। ତ ଯେଉଁ ପଟେ ରଖିବୁ, ଏଇଟା ସେଇଭଳି ଦେଖାଗଲା। ଏହାର କିଛି ଧାର ଅଛି? ଏହାର ଧାର ସଂଖ୍ୟା ନାହିଁ। ଏଇଟା ତଳ ଅଛି? ହଁ, ନିଶ୍ଚିତ ତଳ ଅଛି। କେତୋଟି ତଳ ଅଛି ନା ଗୋଟିଏ ତଳ ଅଛି। କାହିଁକିନା ଯେଉଁ ପଟେ ଦେଖିଲେ ସେ ଏକା ପ୍ରକାରର ଦେଖାଯାଏ। ତେଣୁ ଏଇଟା ଗୋଟିଏ ତଳ ଅଛି। ତାହେଲେ ସେ ତଳ ନାମ ହେଲା ବକ୍ର ତଳ। କାହିଁକିନା ଏହାର ସବୁ ଯେଉଁ ପଟେ ଦେଖିଲେ ବକ୍ର ଆକାର ଦେଖାଯାଉଛି। ତେଣୁକରି ଏହାର ଗୋଟିଏ କେବଳ ବକ୍ର ତଳ ଅଛି। ତାହେଲେ ଏହାର ତଳ ସଂଖ୍ୟା କେତୋଟି ଯଦି ପଚରାଯିବ ଗୋଲକର, ଗୋଲକର ତଳ ସଂଖ୍ୟା ହେଲା ଗୋଟିଏ। ତାହେଲେ ସେ ଗୋଟାକ କିଏ? ସେ ଗୋଟାକ ହେଲା ବକ୍ର ତଳ। ତାହେଲେ ତଳ ସଂଖ୍ୟା ମଧ୍ୟ ଗୋଟିଏ, ବକ୍ର ତଳ ବି ଗୋଟିଏ। ତାହେଲେ କେତୋଟି ତଳ? ଗୋଟିଏ। ତାହେଲେ ଏହି ପ୍ରକାର ବସ୍ତୁମାନଙ୍କର ଧାର ଓ ଶୀର୍ଷ ନଥାଏ। ଯେମିତି ସିଲିଣ୍ଡର ଥାଏ, କୋନ ଥାଏ, ସେମିତି ଏହି ପ୍ରକାର ଘନବସ୍ତୁମାନଙ୍କର, ଗୋଲକମାନଙ୍କର ଧାର ବା ଶୀର୍ଷ ନଥାଏ। ତାହେଲେ ଆମେ ଜାଣିବା କିପରି ଏଇଟା ଗୋଲକ ନା ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥିବ, ଗୋଟିଏ ମାତ୍ର ବକ୍ରତଳ, ଏଇ ଯେଉଁ ଉପରି ଭାଗଟା ଗୋଟିଏ ମାତ୍ର ବକ୍ରତଳ, ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥିବ, ତାହା ଏକ କ'ଣ ଅଟେ? ଗୋଲକ ଅଟେ। ଏବେ ବୁଝିପାରିଲ ସମସ୍ତେ? ତୁମେମାନେ ଜାଣିପାରିଲ ନିଶ୍ଚିତ। ଏବେ ଗୋଲକ ବିଷୟରେ ଜାଣିପାରୁଥିବ। ତାହେଲେ ଗୋଲକ ଆକାରରେ କ'ଣ କ'ଣ ବସ୍ତୁ ଅଛି ତୁମେମାନେ ଜାଣିପାରୁଥିବ। କାଚ ଗୋଲି, ଫୁଟବଲ, କ୍ରିକେଟ ବଲ୍, ଭଲିବଲ। କାହିଁକି ନା ଏଇଟା ଯେଉଁ ଆଡ଼ୁ ଦେଖିଲେ, ଯେଉଁ ଆଡ଼ୁ ଗଡ଼େଇଲେ ମଧ୍ୟ ଏକା ପ୍ରକାରର। ତାହେଲେ ଏହା ଏକ ଗୋଲକ ଅଟେ। ଏ ବୁଝିପାରିଲ ସମସ୍ତେ?